ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ କାଳିଆ ଟଙ୍କା ବର୍ତ୍ତମାନ ପାଇଁ ଚାଲିଛି। କାହା ଆକାଉଣ୍ଟକୁ ଆସିନି, କେବଳ ଦୁଇ ଦୁଇ ଥର ଆସିଛି। ଆସିବ ଯାହାକି ଆପଣମାନଙ୍କୁ ଏଇ ମାସରୁ ଆସିବା କଥା, ଯାହାକି ଆସିଛି। ଆପଣଙ୍କ ଚେକ୍ କରିବେ, ମୁଁ କହିଦେବି କେମିତି ଚେକ୍ କରନ୍ତି। ତା ପୂର୍ବରୁ ମୁଁ କହି ରଖୁଛି, ଯାହାଙ୍କର କାଳିଆ ଯୋଜନାରେ ନାଁ ନାହିଁ କି କେମିତି ଫର୍ମ ପକାଇବେ, ମୁଁ କହିବି ସେଇ ଅନୁସାରେ କେମିତି ଫର୍ମ ପକାଇବେ। ଆପଣମାନେ ମୁଁ ଦେଇଥିବା ୱେବସାଇଟ୍ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଲେଖା ହେଇଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଯାଇକି ଏଠି ପକାଇ ପାରିବେ ଫର୍ମ, କାଳିଆ ଯୋଜନା ଆବେଦନ କରିପାରିବେ। ଏଠି ଦେଖାଇ ଦେଉଛି, ମୁଁ ପଢ଼ି ଦେଉଛି ଇଣ୍ଟ୍ରୋଡକ୍ସନ୍ କ'ଣ କ'ଣ ଦରକାର। ଏଠି ଦେଖିପାରୁଥିବେ, ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କ ଦରକାର। The following section may use three process. Three process କ'ଣ ନା ଫିଲିଂ ଗ୍ରିଭିଆନ୍ସ ଫର୍ମ ଆଉ ରିଫଣ୍ଡ, ନ୍ୟୁ ଆପ୍ଲିକେସନ୍। ଯେଉଁମାନେ ଚାହୁଁନାହାନ୍ତି, ଏପଟେ ରିଫଣ୍ଡ କରିପାରିବେ। ତାପରେ ଆପଣମାନଙ୍କ ଦରକାର ଆଧାର କାର୍ଡ଼, ration card, bank passbook, ଏଇ ତିନୋଟି ଦରକାର। ସ୍ମଲ୍ ମାର୍ଜିନାଲ୍ ଫାର୍ମର ନା ଲ୍ୟାଣ୍ଡଲେସ୍, ମାନେ କ'ଣ ଭୂମିହୀନ ନା ଭୂମିଯୁକ୍ତ, ଆପଣମାନେ ସେଥିରେ କରିବେ। ଆଉ ମ୍ୟାରେଜ୍ କାର୍ଡ଼ ଦରକାର। ଏତିକି ଦରକାର ହେଲେ ଆପଣମାନେ କରିପାରିବେ। ଏତିକି କଲା ପରେ ଆପଣମାନଙ୍କୁ ପ୍ରୋସେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ମୁଁ କହିଦେବି, ମୋତେ ଫଲୋ କରନ୍ତୁ, ତାପରେ କରିବେ। ଏଠି ଦେଇଛି "Do you want a file grievance?" Yes ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଗ୍ରିଭିଆନ୍ସ ଆପ୍ଲିକେସନ୍ ମିଳିବ। ଯାହା ନାଁରେ ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଘରର ମୁରବୀ ନାଁରେ, ଆପଣମାନଙ୍କୁ ଏଠି ଆଧାର କାର୍ଡ଼ ପ୍ରୋସେସ୍ କରିବାକୁ ପଡ଼ିବ, ଏଠି ଶୋ କରିବାକୁ ପଡ଼ିବ। ଆପଣମାନେ ଏଇଠି ଦେଖିପାରିବେ, ଯଦି ପକାଇଛନ୍ତି ତ ଆପଣମାନଙ୍କ ଦେଖିବ ପଇସା ତୁମର ଏଇ ମାସରେ ଆସିଛି କି ନାହିଁ। ନଚେତ ଆପଣମାନଙ୍କୁ ଯଦି ପଇସା ଆସିନି, ତାପରେ ଏଇଠି ଆପଣଙ୍କ ଏଠି ଗୋଟେ ଆଧାର କାର୍ଡ଼ ଦେବ, ଏଠି ଗୋଟେ ଆଧାର କାର୍ଡ଼ ଦେଇକି ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ନ୍ୟୁ ଆପ୍ଲିକେସନ୍ ଆସିବ ଭାରି। ନଚେତ ଆପଣ ଯଦି ପଇସା ଆସିନି, ଏଇଠି ଦେଖିପାରିବେ କେତେ ପଇସା ଆସିଛି କି ନାହିଁ। ତ ଆପଣ ଇଏ ତ ଗଲା କେମିତି ଫର୍ମ ପକାଇବେ। ମୁଁ କହି ରଖୁଛି, ଆପଣମାନେ କେମିତି ଆପଣଙ୍କ ନିଜ ଲିଷ୍ଟ ଦେଖିପାରିବେ। ଇଏ ତ ଗଲା କେମିତି ପଇସା ଆସିଛି ଗଲା, ଆପଣଙ୍କ ଲିଷ୍ଟ ଆପଣମାନେ କେମିତି ଦେଖିବେ। ମୁଁ ଏଠି ଜୁମ୍ କରିକି ଦେଖିଦେଉଛି। ଆପଣମାନେ ଏମିତି ଜୁମ୍ କଲା ପରେ ଏଇଠି ଦେଇଛି ଲଗ୍ଇନ୍। ଏମିତି ଏଇଠି ଗୋଟେ ଥ୍ରୀ ଡଟ୍ ଚିହ୍ନ ଦେବ। ମୋର ଚିହ୍ନ ଦେଇନି, ଯାହାକି ମୁଁ ସେଇଠିକିନା କ୍ଲିକ୍ କଲି। ଥ୍ରୀ ଡଟ୍ କଲା ପରେ ଏଠି ଦେଇଛି ହିତାଧିକାରୀ, ହିତାଧି ଉପରେ କ୍ଲିକ୍ କରିବ। ହିତାଧି କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିବ ଭାରି। ଏଇଠି ଦେଖନ୍ତୁ, ଏଠି ଦେଇଛି ଡିଷ୍ଟ୍ରିକ୍ଟ, ଯାହାକି ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ, ବ୍ଲକ, ଜିପି, ଗ୍ରାମ ପଞ୍ଚାୟତ, ତାପରେ ଭ୍ୟୁ ଦେଇଛି। ଆପଣମାନେ ଗୋଟେ ପରେ ଗୋଟେ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣମାନଙ୍କ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ, ଆମର ତ ଜାଣିଥିବେ, କେବଳ ଏଇଟା ଦେଖାଇ ଦେଉଛି ଏକ୍ଜାମ୍ପଲ୍ ପାଇଁ ଖୋର୍ଦ୍ଧା। ତାପରେ ବ୍ଲକ୍ ଆପଣମାନଙ୍କର ଅଟୋମେଟିକ୍ ଏଇଠି ଦେଖେଇବ ବ୍ଲକ୍। ତାପରେ କ'ଣ ଅଛି, ପୁଣି ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ଲକ୍ ଆପଣମାନଙ୍କର ସେଇ ଯେଉଁ ଡିଷ୍ଟ୍ରିକ୍ଟର ସେଇ ବ୍ଲକ୍ ଗୁଡ଼ା ଆସିଲା ହେରି। ଗୋଟେ ଗୋଟେ ବ୍ଲକ୍ ଆସିବ ହେରି, ଆପଣଙ୍କ ନିଜ ନିଜ ବ୍ଲକ୍ ଚେକ୍ କରିବେ। ତାପରେ ଆସିବ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆସିଲା ପରେ ଆପଣମାନଙ୍କର PDF file ଆସିବ ହେରି। PDF file download ହେଲା ପରେ ଆପଣ କେଉଁ PDF download ହେଉଛି ଦେଖିପାରିବେ। ତ ମୁଁ ଗୋଟେ ହିଁ ଦେଖାଇ ଦେଉଛି ଆପଣମାନଙ୍କର ଏମିତି କେବଳ